ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଅପଡେଟ୍ରୁ। ଆହୁରି 48 ଘଣ୍ଟା କଲବଲ କରିବ କୁହୁଡ଼ି। ଆଜି ରାଜଧାନୀରେ କୁହୁଡ଼ି ସାମାନ୍ୟ କମିଥିଲେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ କୁହୁଡ଼ିର ସମ୍ଭାବନା ରହିଛି। ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହୋଇ ତାହା ଧୀରେ ଧୀରେ ବୃଦ୍ଧି ପାଇବ। ମଧ୍ୟରାତ୍ରି ବେଳକୁ କୁହୁଡ଼ି ଅସହ୍ୟ ହୋଇପଡ଼ିବ, ଫଳରେ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଆଗକୁ କେମିତି ପାଣିପାଗ ଆମେ ଆଶା କରିପାରିବା ତାହା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ମୁଁ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ସୁମନ୍ତ, ସକାଳୁ ଏତେ କୁହୁଡ଼ି ହେଉଛି ଯେ ମୁହଁକୁ ମୁହଁ ଦେଖିବା ମୁସ୍କିଲ। ମୁଁ କହୁଛି ରାଜଧାନୀ କଥା, କିନ୍ତୁ ପାଣିପାଗ ବିଭାଗ ଆହୁରି 7ଟି ଜିଲ୍ଲାକୁ ସତର୍କତା ଜାରି କରିଛି। କୋଉ କୋଉ ଜିଲ୍ଲା ୟା ଭିତରେ ଅଛି ଏବଂ କୁହୁଡ଼ି ତା ସହିତ ଶୀତର ପ୍ରଭାବକୁ ନେଇକରି କଣ କହିବେ?
ଗୋଟେ ବଡ଼ କଥା ହେଉଛି କି ଜାଗୃତି, କୁହୁଡ଼ି କାଳ ହେଇଛି, କୁହୁଡ଼ି ନେଇଛି 3 ଜଣଙ୍କ ଜୀବନ। ଯେହେତୁ ଚାନ୍ଦବାଲିରେ ଏଭଳି ଏକ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା ପାଖରେ ଖବର ପହଞ୍ଚିଛି, କାରଣ କୁହୁଡ଼ି ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଆମେ ଚିତ୍ର ଦେଖେଇବୁ ରାଜଧାନୀରେ ଯେଉଁ ଆଂଶିକ କୁହୁଡ଼ି ପଡ଼ିଛି, କାରଣ ବର୍ତ୍ତମାନ ରାଜଧାନୀରେ ଆଂଶିକ କୁହୁଡ଼ିର ଚିତ୍ର ଦେଖିପାରୁଥିବେ। କାରଣ ଯେତେବେଳେ ରାଜଧାନୀରେ ଆଂଶିକ କୁହୁଡ଼ି ପଡ଼ିଛି, ସେଇଭଳି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଭଦ୍ରକ এই 7ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ସାଙ୍ଗରେ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୁହୁଡ଼ି ବଳବତ୍ତର ରହିଛି ଅନେକ ସ୍ଥାନରେ ଏବଂ ବହଳ ମାତ୍ରାରେ କୁହୁଡ଼ି ପଡ଼ିଛି ଏବଂ 24 ଘଣ୍ଟା ଯାଏଁ, ଆଉ 24 ଘଣ୍ଟାରେ ମଧ୍ୟ ରହିଛି ଏଭଳି ସ୍ଥିତି ସୃଷ୍ଟି ହେବ, ଯେହେତୁ ମଧ୍ୟରାତ୍ର ବେଳକୁ କୁହୁଡ଼ି ପୁଣି ମାଡ଼ି ଆସିବ। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। କିନ୍ତୁ ରାଜଧାନୀରେ ଯେହେତୁ ଆଂଶିକ କୁହୁଡ଼ି ପଡ଼ିଛି, ଏଠି ମଧ୍ୟ ଯେଉଁ ଗାଡ଼ି ଗୁଡ଼ାକ ବା ଯାନ ଗୁଡ଼ାକ ଯିବା ଆସିବା କରୁଛି, ତେଣୁ ତାହା ମଧ୍ୟ ପୁରା ଲାଇଟ୍ ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି, କାରଣ ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିଛି ତାକୁ କିଭଳି ଭାବରେ ଏଡ଼େଇ ହେବ ସେ ନେଇ ମଧ୍ୟ ଗାଡ଼ି ଗୁଡ଼ାକ ଯେଉଁ ଯିବା ଆସିବା କରୁଛି ସେଥିରେ ମଧ୍ୟ ଲାଇଟ୍ ଲଗେଇ ସବୁ ଯିବା ଆସିବା ଚାଲିଛି।
ଅପରପକ୍ଷରେ ସୁମନ୍ତ, ଆମେ ଯଦି ଥଣ୍ଡା କଥା ଆଲୋଚନା କରିବା, କେତେ ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ଜାରି ରହିବ ଏବଂ ପାଗରେ କିଛି ପରିବର୍ତ୍ତନ ଘଟିବ କି? ପାଣିପାଗ ବିଶେଷଜ୍ଞ କଣ କହୁଛନ୍ତି?
ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଆଉ କିଛି ଦିନ ପର୍ଯ୍ୟନ୍ତ ଏ ଯେଉଁ ଥଣ୍ଡା ଜାରି ରହିବ, ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ପାଗ ରହିଛି। ମାନେ ଯେହେତୁ କୁହୁଡ଼ି ପଡ଼ୁଛି 3-4 ଦିନ ହେବ ଏବଂ ସେଥିପାଇଁ ମଧ୍ୟ ଏପଟେ ମଧ୍ୟ ସୂର୍ଯ୍ୟକିରଣ ପଡ଼ିପାରୁନି, ତେଣୁ ଆହୁରି ମଧ୍ୟ ପାଗକୁ କୋହଲା କରିଦେଉଛି, ତେଣୁ ଥଣ୍ଡା ମଧ୍ୟ ବଳବତ୍ତର ରହିବ କିଛି ଦିନ। ଏବଂ ବିଶେଷ କରି ଅନେକ ସ୍ଥାନରେ ମଧ୍ୟ ଏବେ ବି ଶୀତ ବଳବତ୍ତର ରହିଛି। ଏବଂ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ଭାବରେ କହିଛି ଆଉ କିଛି ଦିନ, ସ୍ପଷ୍ଟ ଭାବରେ ଡେଟ୍ ଦେଇନି, କିନ୍ତୁ ଆଉ କିଛି ଦିନ ଏଭଳି ଭାବରେ ପାଗରେ କିଛି ବିଶେଷ ପରିବର୍ତ୍ତନ ହେଇନି, ଆଉ କିଛି ଦିନ ପରେ ପରିବର୍ତ୍ତନ ହୋଇପାରେ।
ନିହାତି, କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ଶୀତର ଲହରୀ କୁହୁଡ଼ିର ପ୍ରଭାବ ଜାରି ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ପାଣିପାଗ ଅପଡେଟ୍ ଦଉଥିଲେ। ଏଇଠି କହି ରଖୁଛୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ କୁହୁଡ଼ି ସମୟରେ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାନବାହନରେ ଯାଉଥିବା ବେଳେ ଧୀରେ ଧୀରେ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଚାନ୍ଦବାଲି ରାସ୍ତାର କାତିଆ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ବୋଲେରୋ ମଧ୍ୟରେ ଧକ୍କା ହେଇଥିବା ଆଶଙ୍କା କରାଯାଉଛି। କଟକ ଚାନ୍ଦବାଲି ରାସ୍ତାର କାତିଆ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଟ୍ରକ୍ ଆଉ ବୋଲେରୋ ମଧ୍ୟରେ ଧକ୍କା ହେବା ଫଳରେ 3 ଜଣଙ୍କର ଜୀବନ ଯାଇଛି। ଗୌରୀନଗର ହତ୍ୟାକାଣ୍ଡର ଖୋଳତାଡ଼, ଅଭିଯୁକ୍ତ ବାନ୍ଧବୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ତେବେ କଣ ପାଇଁ ନିଜର ବାନ୍ଧବୀଙ୍କୁ ଗଳା କାଟି ବିଭତ୍ସ ଭାବରେ ହତ୍ୟା କଲେ ଯୁବତୀ, ସେ ନେଇ ଚାଲିଛି ତଦନ୍ତ।
ବିଭତ୍ସ ଆଉ ନାରକୀୟ ସମ୍ପର୍କରେ ଫାଟ ନେଲା ଜୀବନ। ଯୁବତୀଙ୍କୁ ହତ୍ୟା କଲେ ରୁମମେଟ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଯୁବତୀଙ୍କ ମୃତଦେହ। ମୃତଦେହ ପାଖରେ ବସି ରହିଥିବା ଯୁବତୀ ହିଁ ହତ୍ୟାକାରୀ। ହତ୍ୟାର ଶିକାର ଯୁବତୀ ଅଳକାନନ୍ଦା ଦାସଙ୍କ ଘର ବାଲେଶ୍ୱର ବସ୍ତା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଅନିଶା ମିତ୍ରଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ।
10 ବର୍ଷ ତଳେ ଏନଜିଓରେ କାମ କରୁଥିବା ବେଳେ ଅନିଶା ଓ ଅଳକାନନ୍ଦାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ତାପରେ ଉଭୟ ଏକାଠି ରହିଲେ। କିଛିଦିନ ତଳେ ଅଳକାନନ୍ଦାଙ୍କ ବିବାହ ସ୍ଥିର ହୋଇଥିଲା। ଏଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ। ଏହାକୁ ନେଇ ଶୁକ୍ରବାର ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଅଳକାନନ୍ଦା ଫୋନରେ କଥା ହେଉଥିବା ବେଳେ ଅନିଶା ବିରୋଧ କରିବା ପରେ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ଥିବା ପରିବା କଟା ଛୁରୀରେ ଅଳକାନନ୍ଦାଙ୍କ ଗଳା କାଟି ହତ୍ୟା କରିଥିଲେ ଅନିଶା। ଅଳକାନନ୍ଦାଙ୍କ ଶରୀରର ପ୍ରାୟ 8ଟି ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ପୁଲିସ ଅଭିଯୁକ୍ତା ଅନିଶାଙ୍କୁ ଗିରଫ କରିଛି।
ଯେତେବେଳେ ଆମେ 2:45ରୁ 3ଟା ଭିତରେ ଗୋଟେ ସାଉଣ୍ଡ ଶୁଣିଲୁ, ଝିଅ ପିଲାର ଗୋଟେ ଚିତ୍କାର ସାଉଣ୍ଡ, ସେତେବେଳେ ଆମେ ତଳ ଫ୍ଲୋରରୁ ଉପର ଫ୍ଲୋର ଯାଏଁ ଗଲୁ। ନ ଖୋଲିବା ଅବସ୍ଥାରେ ପୁଲିସକୁ ବି ତା ଭିତରେ ଇନଫର୍ମ କରେଇ ଦେଇଥିଲୁ। ଆକ୍ୟୁଜ୍ଡ ଯିଏ ମିତ୍ର, ସିଏ କହିଲା ଯେ ମୁଁ ମାରିଛି, ଆମର ଦୁଇ ଜଣ ଭିତରେ ବଚସା ହେବାରୁ ସେ ମୋତେ ମୁଥ ମାରିଲା, ମୁଁ ତାକୁ ଛୁରୀରେ ଆଟାକ୍ କଲି।
ଅଳକାନନ୍ଦା ଦାସ, 31 ଇୟର୍ସ, ଏବଂ ଅନିଶା ମିତ୍ର, ଯିଏକି ଝାରପଡ଼ାରେ ତାଙ୍କର ଘର। ସେମାନେ ଲାଷ୍ଟ 3.5 ଇୟର୍ସ ହେଲା ସେଠି ଗୋଟେ ଫ୍ଲାଟ୍ରେ ରହୁଥିଲେ। ପୁଲିସ ପହଞ୍ଚିଲା ପରେ ଦେଖିଲା ଯେ ଅଳକାନନ୍ଦା ଦାସ ଡିସିଜ୍ଙ୍କ ଡେଡ଼୍ ବଡ଼ି ତାଙ୍କ ଫ୍ଲାଟ୍ରୁ ପାଇଥିଲା ଏବଂ ଅନିଶା ମିତ୍ର, ଯିଏକି ସସ୍ପେକ୍ଟ ଏ କେସ୍ରେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଅଳକାନନ୍ଦାଙ୍କୁ ହତ୍ୟା କଲେ ଅନିଶା? କେବଳ ବନ୍ଧୁତା ଥିଲା ନା ଆଉ କିଛି? ଅଳକାନନ୍ଦାଙ୍କ ବିବାହ ପ୍ରସ୍ତାବକୁ କାହିଁକି ବିରୋଧ କରୁଥିଲେ ଅନିଶା? ଅଳକାନନ୍ଦା ଫୋନରେ କଥା ହେବା ସମୟରେ କାହିଁକି ପାଟିତୁଣ୍ଡ କରୁଥିଲେ ଅନିଶା? ଅନିଶାଙ୍କ ଘର ଝାରପଡ଼ାରେ ହୋଇଥିଲେ ବି ସେ କାହିଁକି ରହୁଥିଲେ ଅଳକାନନ୍ଦାଙ୍କ ସହ? ଅଳକାନନ୍ଦାଙ୍କୁ ଆଉ କାହା ସହ ଦେଖିବାକୁ ଚାହୁଁନଥିଲେ କି ଅନିଶା?
ଡିସିଜ୍ଙ୍କର ବାହାଘର ହେବାର ଥିଲା, ସେଥିପାଇଁ ସେ ଚାହୁଁଥିଲେ ତାଙ୍କର ଘର ବସ୍ତା, ବାଲେଶ୍ୱର ଜିଲ୍ଲାର ବସ୍ତାରେ, ସେଠି ସେ ଯିବାକୁ ଚାହୁଁଥିଲେ ଏବଂ ସେଇ ଇସ୍ୟୁକୁ ନେଇକି ତାଙ୍କର ପ୍ରିଭିୟସ୍ ଇଭିନିଂରେ ଗୋଟେ ଝଗଡ଼ା ହେଇଥିଲା।
ତାଙ୍କ ଭିତରେ ବଚସା ବଗେରା ହୁଏ, ପାଟିତୁଣ୍ଡ ଆଗରୁ ହେଉଥାଏ। ନାଇଁ, ତାର ଏନଗେଜମେଣ୍ଟ ଠିକ୍ ହେଇନଥିଲା, କିନ୍ତୁ ଦେଖା ଚାହାଁ ଚାଲିଥିଲା ତାର ତା ପାଇଁ ବାହାଘର ପାଇଁ ଠିକ୍।
ଗୋଟିଏ ରୁମ୍ରେ 10 ବର୍ଷ ଧରି ଏକାଠି ରହୁଥିଲେ ମଧ୍ୟ କାହିଁକି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କ'ଣ ପାଇଁ ଉତ୍ତ୍ୟକ୍ତ ହୋଇ ହତ୍ୟା କଲେ ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିବେ କଟକ ହାବିଲଦାର କନଷ୍ଟେବଲ ଏବଂ ସିପାହୀ ମହାସଂଘର କର୍ମକର୍ତ୍ତା କାର୍ଯ୍ୟକାରିଣୀ ସଭ୍ୟ। ମହାସଂଘ ସମେତ ସପ୍ତମ ବାଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ, ଦ୍ୱୈତନଗରୀ କମିଶନରେଟ୍ ସଂଘ ଏହି ଧାରଣାରେ ଯୋଗଦେବ। 50ଟି ଶାଖା ସଂଘର କର୍ମକର୍ତ୍ତା ନିଜ ନିଜ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ କିମ୍ବା ବାଟାଲିୟନ ସଦର ମହକୁମାରେ ମଧ୍ୟ ଧାରଣାରେ ବସିବେ। 28 ତାରିଖରୁ କେବଳ କଟକର ସଂଘ କର୍ମକର୍ତ୍ତା ଧାରଣା ଦେବେ। ଠିକାଭିତ୍ତିକ ନିଯୁକ୍ତି ଉଚ୍ଛେଦ, ସପ୍ତମ ବେତନ ହାରରେ ଥିବା ଅସଙ୍ଗତି ଦୂର କରିବା, ଏକ ମାସର ଅଧିକ ଦରମା ପ୍ରଦାନ ଆଦି 12 ଦଫା ଦାବି ରଖିଛି ମହାସଂଘ। ଏଥିରୁ 4ଟି ପ୍ରମୁଖ ଦାବି ରହିଛି। ଫେବୃଆରୀ 4 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ 62,000 କର୍ମଚାରୀ ବିଧାନସଭା ଅଧିବେଶନର ପ୍ରଥମ ଦିନରୁ ସାମୂହିକ ଛୁଟିରେ ରହିବା ସହିତ ରାଜଧାନୀରେ ମିଳିତ ଭାବରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛି ମହାସଂଘ।
ଆସନ୍ତା 28 ତାରିଖ ଦିନ ଲୋୟର ପିଏମ୍ଜିରେ ମହାସଂଘ ଆଉ ସେଭେନ୍ଥ ବଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ୍ ସଂଘ, ଭୁବନେଶ୍ୱର ଆଉ କମିଶନରେଟ୍ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବୁ। ଏବଂ ଆମର ଯେଉଁ 50ଟା ଆସୋସିଏସନ୍ ଅଛି, 50ଟା ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାମାନେ ପ୍ରତ୍ୟେକ ଜିଲ୍ଲା ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବେ।
ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ଧାରଣା 67 ଦିନରେ ପହଞ୍ଚିଛି। ସ୍ଥାୟୀ ନିଯୁକ୍ତି ଏବଂ ଛଟେଇ ପ୍ରତିବାଦରେ ସଂଘ ପକ୍ଷରୁ ଧାରଣା ଜାରି ରହିଛି। ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
67 ଡେ ହେଲାଣି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ବସିଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମର ଖାଲି ଗୋଟେ ଦାବି ଅଛି, ଆମର ସ୍ଥାୟୀ ଚାକିରି ଆମକୁ ଦରକାର। ଆମେ ଗତ 13 ବର୍ଷ ହେଲା ଏଠି ଭେଟି କରିଲା ବୋଲି ଓଡ଼ିଶା ସରକାର ତରଫରୁ ଭେଟି କରୁଛୁ।
ମାସକୁ ଦରମା ତ ଦେଉନାହାନ୍ତି, ତା ବଦଳରେ ଉଲ୍ଟିଆ ପୁଲଟିଆ ଯାହା କାମ ଅଛି ସରକାରଙ୍କ ସବୁ କାମ କରୁଛୁ, କିନ୍ତୁ କୌଣସି ସଫଳ ମିଳୁନାହିଁ।
ସେମାନେ ଆମର କୌଣସି କଥାକୁ ବି ଶୁଣୁନାହାନ୍ତି। ଆଉ ଫିର୍ ବି ଆମେ ଏବେ 1 ଇୟର୍ ହେଲା ଜଏନିଂ କଲେ ବି ଆମର ବଡ଼ ବଡ଼ ଭାଇ ଭଉଣୀମାନେ ବହୁତ ଦିନ ହେଲାଣି କାମ କରି ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ସେମାନେ ତାଙ୍କ ସଂସାର ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଧାରଣ ନିର୍ବାଚନ ପାଇଁ ସଜବାଜ। ଆଜି ପ୍ରକାଶ ପାଇପାରେ ଚୂଡ଼ାନ୍ତ ଭୋଟର ତାଲିକା। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ବିଭିନ୍ନ ଜିଲ୍ଲାରେ ଭୋଟରଙ୍କୁ ସଚେତନ ବି କରାଯାଉଛି। ସମ୍ବେଦନଶୀଳ ଏବଂ ମାଓ ଇଲାକାର ବୁଥ ଉପରେ ରହିଛି ନଜର।
ଆଉ ମାସ କେଇଟା ପରେ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୋଟର ତାଲିକା କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏହାଦ୍ୱାରା ଭୋଟ ଦାନରେ ସ୍ୱଚ୍ଛତା ଆସିବା ସହ କାହାକୁ ଭୋଟ ଦେଲେ ତାହା ଭୋଟର ଜାଣିପାରିବେ। ଏଥିପାଇଁ ପ୍ରତି ଗାଁର ଲୋକଙ୍କୁ ସଚେତନ କରାଯାଉଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ 510ଟି ବୁଥରେ 3000ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ପ୍ରି ଇଲେକ୍ସନ୍ ଆକ୍ଟିଭିଟି ଆରମ୍ଭ କରାଯାଇସାରିଛି। ଏଇ ଆମର 510ଟି ବୁଥରେ ପ୍ରାୟ 3000 ଉର୍ଦ୍ଧ୍ୱ ପୋଲିଂ ପର୍ସନାଲର ଆବଶ୍ୟକ ରହିଛି ଏବଂ ସେ ପୋଲିଂ ପର୍ସନାଲଙ୍କ ନାମ ଆମେ ଡାଟାବେସ୍ ରଖିସାରିଛୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଇନ୍ ଟାଇମଲି ଚାଲିଛି।
ଏଥରକ ନିର୍ବାଚନରେ ଭିଭିପାଟ୍ ମେସିନ୍ ୟୁଜ୍ କରାଯିବ, ଯେଉଁଥିରେ ଲୋକମାନେ ଇଭିଏମ୍ ସହିତ ଲୋକମାନେ ଯେଉଁମାନେ ଭୋଟର କମ୍ପାର୍ଟମେଣ୍ଟରେ ମଧ୍ୟ ଜାଣିପାରିବେ ଯେ ସେମାନେ ଯାହାଙ୍କୁ ଭୋଟ ଦେଉଛନ୍ତି ସେ ପ୍ରକୃତରେ ସେଇଠିକି ଯାଉଛି ନା ନାହିଁ। ଏ ମୋର୍ ଟ୍ରାନ୍ସପାରେଣ୍ଟ ମାନରରେ ହେବ। ସେଥିପାଇଁକି ପ୍ରତିଟା ଗାଁରେ ବର୍ତ୍ତମାନ ଆମେ ଟିମ୍ ଗଠନ କରିଛୁ, ସେମାନେ ଯାଇକି ଭୋଟରମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି ପୋଲିସ ପ୍ରଶାସନ। ଏଥିପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ସେହିପରି ଅତି ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଡିଜିପି।
ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଥବା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୋଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ପି ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ।
ନିର୍ବାଚନ ନେଇ ଖୁବ୍ ଶୀଘ୍ର ସବୁ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଶ୍ରୀକ୍ଷେତ୍ର ଧାମର ରହିଛି ସ୍ୱତନ୍ତ୍ର ସ୍ଥାନ। ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କର ସୂଚନା ଆଉ ଗବେଷଣା ପାଇଁ ଏବେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଚାଲିଛି ଇଣ୍ଟରପ୍ରିଟେସନ ସେଣ୍ଟର ତଥା ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ। 2020 ସୁଦ୍ଧା ବ୍ୟାଖ୍ୟାନ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ପର୍ଯ୍ୟଟନ ବିଭାଗ ସମସ୍ତ ଡିଜାଇନ ଚୂଡ଼ାନ୍ତ କରିଛି। ଏହି କେନ୍ଦ୍ରରେ ଶ୍ରୀଜୀଉଙ୍କର ବିଭିନ୍ନ ବେଶ, ପାର୍ବଣ ନୀତି, ଶ୍ରୀମନ୍ଦିର ନିର୍ମାଣ ଏବଂ ଇତିହାସ, ତା ସହିତ ରଥଯାତ୍ରା ସମ୍ପର୍କିତ ତଥ୍ୟ ଉପଲବ୍ଧ ରହିବ। ଫେବୃଆରୀ 5ରେ ଏକ ଉଚ୍ଚସ୍ତରୀୟ ବୈଠକରେ ଅନେକ କିଛି ନିଷ୍ପତ୍ତି ସମ୍ପର୍କରେ ହେବ ପ୍ରଶାସନିକ ଆଲୋଚନା।
ମହାପ୍ରଭୁଙ୍କ ବେଶ ଓ ଶ୍ରୀମନ୍ଦିର ପରମ୍ପରାକୁ ନେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଆଗେଇ ଚାଲିଛି ବ୍ୟାଖ୍ୟାନ କେନ୍ଦ୍ର ତଥା ଇଣ୍ଟରପ୍ରିଟେସନ ସେଣ୍ଟର କାମ। ପର୍ଯ୍ୟଟନ ବିଭାଗ ପକ୍ଷରୁ ସରିଛି କୋଠା ନିର୍ମାଣ। ଶ୍ରୀମନ୍ଦିର ସେବାୟତ, ବୁଦ୍ଧିଜୀବୀ ଓ ଗବେଷକଙ୍କ ମତାମତ ଆଧାରରେ ଦିଲ୍ଲୀର ଡିଜାଇନ୍ ଆର୍କିଟେକ୍ଟ ସଂସ୍ଥା ଏହି କାମ କରିଚାଲିଛି। ବ୍ୟାଖ୍ୟାନ କେନ୍ଦ୍ରର ପ୍ରମୁଖ ଆକର୍ଷଣ ରହିବ ସଂଗ୍ରହାଳୟ। ଏଥିରେ ରହିବ ଶ୍ରୀମନ୍ଦିର ଓ ଶ୍ରୀଜୀଉଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଓ ଇତିହାସ। ଶ୍ରୀମନ୍ଦିର ସେବାପୂଜା, ରୀତିନୀତି, ଘୋଷଯାତ୍ରା ସହ ପୁରୀର ଖାଦ୍ୟ ରୁଚି, ଖଜା ଓ ସାହିଯାତ ଆଦି ପ୍ରଦର୍ଶିତ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଗୋଟେ ମିଟିଂ ରଖିଛି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି କ'ଣ ସମସ୍ୟା ଅଛି, ସେ କାମଟା ଯେତେ ଶୀଘ୍ର ଆରମ୍ଭ ହୋଇପାରିବ। କାରଣ ସେଇଟା 2020ରେ ସରିବ। ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରଟାର ବିଲ୍ଡିଂ ପ୍ରାୟ ହେଇଯାଇଛି। ବିଲ୍ଡିଂ ହସ୍ତାନ୍ତର ହେଲା ପରେ ବାକି କାମ ଗୁଡ଼ାକ ଏଜେନ୍ସି ଆରମ୍ଭ କରିବ।
ସାର୍, କୋଉ କୋଉ ଉପରେ ଫୋକସ୍ ରଖାଯିବ ସେଠି, କ'ଣ କ'ଣ ରହିବ?
ସିଏ ଆଜି ଗୋଟେ ତାଙ୍କର ମୋତେ ଦେଇଛନ୍ତି ବୁକଲେଟ୍, ଜଗନ୍ନାଥ ମନ୍ଦିରର ରଥ ନିର୍ମାଣଠୁ ମନ୍ଦିରର ନିର୍ମାଣ, ଆମର କଳା ସ୍ଥାପତ୍ୟ, ପୁରୀର ଖାଇବା ଉପରେ, ଆମର ସାହି ଜାତି ଉପରେ, ସବୁ ଉପରେ ସେଠି ବିଭିନ୍ନ ସେକ୍ସନ୍ କରାଯିବ।
2018 ସେପ୍ଟେମ୍ବରରେ ବ୍ୟାଖ୍ୟାନ କେନ୍ଦ୍ରର ରୂପରେଖ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପର୍ଯ୍ୟଟନ ବିଭାଗ ଦିଲ୍ଲୀର ସଂସ୍ଥା ଜରିଆରେ କାମ ଆରମ୍ଭ କରିଛନ୍ତି। ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତିକୁ ମହତ୍ତ୍ୱ ଦେଇ ଆର୍କିଟେକ୍ଟ ସଂସ୍ଥା ନିର୍ମାଣ କାର୍ଯ୍ୟକୁ ନିଖୁଣ ଭାବେ କରିବାକୁ ଚେଷ୍ଟା କରୁଛି। ତେବେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହୋଇଥିବାରୁ ତିନି ରଥକୁ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ରଖିବାକୁ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଗୋଟେ ବଢ଼ିଆ ଗୋଟେ ଇଣ୍ଟିଗ୍ରେସନ୍ ହେଇକି ଅଲଗା ଅଲଗା ଯାହା ଫ୍ୟାସେଟ୍ସ ଥିବ ଯେ ପୁରୀ ବିଷୟରେ ଆଉ ମନ୍ଦିର ବିଷୟରେ, ସେଇଟା ଯେମିତି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ସେଇଟା ରିପ୍ରେଜେଣ୍ଟ ହେଇପାରିବ। ତ ଏଇଠି ବହୁତ ସବୁ ଏକ୍ସପର୍ଟ ମାନେ ଅଛନ୍ତି, ଯେ ଯେମିତି ବିଦ୍ୱାନ ମାନେ ଅଛନ୍ତି, ସେମାନେ ଆମକୁ ଏକ୍ସପର୍ଟ ଗାଇଡେନ୍ସ ଦେଉଛନ୍ତି। ଆଉ ତାପରେ ଆରାଉଣ୍ଡ 30ଟା ଖଣ୍ଡେ craft people, master craft people ଆଉ ଆର୍ଟିଷ୍ଟ ମାନେ ଅଛନ୍ତି ପୁରା ଓଡ଼ିଶା ସାରାରେ। ଆଉ ହୋପଫୁଲି ଡିସେମ୍ବର କି ଜାନୁଆରୀ 2020 ସେଟା ଖୋଲିବ।
ଶ୍ରୀମନ୍ଦିରର ଯେଉଁ ଉନ୍ନତିମୂଳକ ଯୋଜନା ଅଛି, ସେ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିବା ପାଇଁକା ବିଭିନ୍ନ ପ୍ରକାର ପ୍ରସ୍ତାବ ଉପରେ ଆଲୋଚନା ହେଲା ଏବଂ ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଆମର ଡେଭଲପମେଣ୍ଟ ହେଉଛି, ଆଉ ଭଲ ମ୍ୟୁଜିୟମ୍ ହେବ ବୋଲିକା ଚିନ୍ତା କରାହେଉଛି। ଏଇସବୁ ବାବଦରେ ଆଲୋଚନା କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ତାର ଯେଉଁ ବ୍ଲୁ ପ୍ରିଣ୍ଟ, ସେ ଯିଏ ତାଙ୍କ ବିଭିନ୍ନ ଲୋକଙ୍କୁ ଦିଆହେଇଛି, ସବୁ ବିଭିନ୍ନ ପ୍ରକାରର ବ୍ଲୁ ପ୍ରିଣ୍ଟ ସବୁ ଆସିଥିଲା, ସେଗୁଡ଼ାକ ଟିକେ ଦେଖିଲେ ସାର୍। ପରବର୍ତ୍ତୀ ଅବସ୍ଥାରେ ସେଇଟା ଫାଇନାଲ୍ ହେବ।
ଶ୍ରୀକ୍ଷେତ୍ର ଆସୁଥିବା ଅଗଣିତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସିଲେ କିଭଳି ଜ୍ଞାନ ଆହରଣ କରିପାରିବେ ସେ ସମ୍ପର୍କରେ ବିଶେଷ ଧ୍ୟାନ ଦେଉଛି ପୁରୀ ପ୍ରଶାସନ। PPP ମୋଡ୍ରେ ରାଜ୍ୟ ସରକାର ଏହାର ପରିଚାଳନା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବ୍ୟାଖ୍ୟାନ କେନ୍ଦ୍ରକୁ ନେଇ ଫେବୃଆରୀ 5ରେ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହୁଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହିତ ହାତରେ ଫୁଲର ଧନୁ ତୀର ଲାଗି କରାଯିବ। ରାତି 10ଟା ପରେ ବେଶ ଓ ଲାଗି ହେବା ପାଇଁ ବ୍ୟବସ୍ଥା ରହିଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ 12ତମ ସମୁଦ୍ର ଆରତୀର ବାର୍ଷିକୋତ୍ସବ ହୋଇଥିବାରୁ ସ୍ୱର୍ଗଦ୍ୱାର ସମୁଦ୍ର ଆଳତୀ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ବିଧି। ବ୍ୟବସ୍ଥା ମୁତାବକ ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଆରତୀ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଓପିଏସ୍ସି ଦ୍ୱାରା ପରିଚାଳିତ ଏଏସ୍ଓ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଏକାଧିକ ଦିବ୍ୟାଙ୍ଗ ଏବଂ ଦୃଷ୍ଟିବାଧିତ ପରୀକ୍ଷାର୍ଥୀ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ସହିତ ପରୀକ୍ଷା ହଲ୍କୁ ଜଣେ ଲେଖାଏଁ ଅନୁବାଦକ ଯିବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ତେଣୁ ଭୁବନେଶ୍ୱର ବିଭିନ୍ନ ପରୀକ୍ଷା ହଲ୍ରୁ ହତାଶ ହୋଇ ଫେରିଛନ୍ତି ପରୀକ୍ଷାର୍ଥୀ। ଏଭଳିକି ସେମାନଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ସାଙ୍ଗରେ ଅନୁବାଦକ ନେବା ନେଇ କୋର୍ଟଙ୍କର ଅନୁମତି ଥିଲେ ମଧ୍ୟ ଏଥିପ୍ରତି ଓପିଏସ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇନଥିବା ଅଭିଯୋଗ। ଏଭଳିକି ପରୀକ୍ଷା ପାଇଁ ହୋଇଥିବା ବିଜ୍ଞାପନରେ ମଧ୍ୟ ଅନୁବାଦକ ନ ନେବା ସଂକ୍ରାନ୍ତରେ କିଛି ଉଲ୍ଲେଖ ନଥିବା ଅଭିଯୋଗ ଆଣିଛନ୍ତି ସେମାନେ। ଯଦି ପରୀକ୍ଷା ହଲ୍କୁ ଅନୁବାଦକ ଯିବାର କୌଣସି ପ୍ରତିବନ୍ଧକ ରହିଥିଲା, ପୂର୍ବରୁ କାହିଁକି ଅବଗତ କରାଯାଇ ନଥିଲା ବୋଲି ଆବେଦକ ଦିବ୍ୟାଙ୍ଗଙ୍କର ପ୍ରଶ୍ନ। ଏହି ସମସ୍ତ ଘଟଣା ପାଇଁ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ସେମାନେ।
ସିଟ୍ କୋଶ୍ଚିନ୍ ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ ଯେଉଁମାନେ ତାଙ୍କର ସୁପରଭାଇଜର ଆଉ ଯେଉଁମାନେ ଅବଜର୍ଭର ଥିଲେ, ସେମାନେ ହାୟର ଅଥରିଟି ବା OPSC communicate କଲେ ଯେ ଏମାନେ ପିଲାମାନେ ଆସିଛନ୍ତି ୱିଥ୍ ଆସିଷ୍ଟ ବା ସ୍କ୍ରାଇବ୍, ସେମାନେ ଆପିୟର କରିବାକୁ ଚାହୁଁଛନ୍ତି। ସେମାନେ କହିଲେ ଆଲାଉ ହେଇପାରିବନି।
ସ୍କ୍ରାଇବ୍ ମାନେ ଯାହାର ହେଲ୍ପରେ ଆମେ ଏକ୍ଜାମ୍ ଲେଖିପାରିବୁ, ତାକୁ ନେଇକି ଏକ୍ଜାମ୍ ଦେବା ପାଇଁ। ଭାଇ ତ ଆଗରୁ କହିଛନ୍ତି ଯେ ଆମେ ଏକ୍ଜାମ୍ରେ କେମିତି ଅସୁବିଧା ଭୋଗିଛୁ। ଆମେ ଆଜି ଏକ୍ଜାମ୍ ଆମକୁ ପ୍ରଥମେ ଆଲାଉ କଲେ, ତାପରେ ଆମେ ଆନ୍ସର ସିଟ୍ ଲେଖିଲା ମାନେ ଗୋଟେ ଦୁଇଟା କୋଶ୍ଚିନ୍ ଆଟେଣ୍ଡ କଲା ପରେ କହୁଛନ୍ତି କି ତୁମେ ସ୍କ୍ରାଇବ୍ ଆଲାଉ କରିପାରିବେନି, ତୁମେ ବସ, ସ୍କ୍ରାଇବ୍ ମାନେ ବାହାରି ଯାଆନ୍ତୁ।
ରାଜଧାନୀରେ ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ଖୋଲିବାକୁ ଯାଉଛି ଲାଇବ୍ରେରୀ। ଝାରପଡ଼ା ହାଇସ୍କୁଲ ପଡ଼ିଆ ପରିସରରେ ପଞ୍ଚାନନ ଜେନା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହି ଲାଇବ୍ରେରୀ ଖୋଲିବ। ପ୍ରାୟ 1500 ବର୍ଗ ଫୁଟରେ ଲାଇବ୍ରେରୀ ନିର୍ମାଣ ହୋଇଥିବା ବେଳେ 24 ତାରିଖରେ ପଞ୍ଚାନନ ଜେନାଙ୍କର ଜନ୍ମଦିବସ ଅବସରରେ ଲାଇବ୍ରେରୀକୁ ଉଦ୍ଘାଟନ କରାଯିବ। 10ଟାରୁ 4ଟା ପର୍ଯ୍ୟନ୍ତ ହାଇସ୍କୁଲର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଲାଇବ୍ରେରୀ ସେବା ପାଇପାରିବେ। ସେହିପରି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଏହା ଖୋଲା ରହିବ। ବରିଷ୍ଠ ନାଗରିକଙ୍କ ପାଇଁ ଆଧ୍ୟାତ୍ମିକ ପୌରାଣିକ ବହି ବି ଉପଲବ୍ଧ ହେବ।
ଆମେ ବହୁତ ଆଗରୁ ଝାରପଡ଼ା ହାଇସ୍କୁଲକୁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଯେ ଆମେ ଗୋଟେ ଲାଇବ୍ରେରୀ କରିବାକୁ ଚାହୁଁଛୁ, ଯେଉଁଠିକି ମାନେ ପିଲାମାନେ ବହୁତ ରେଫରେନ୍ସ ବୁକ୍ ପାଇବେ, ପସିବୁଲ୍ ପାଇବେ ଏବଂ ତାଙ୍କର ସବୁ ପ୍ରକାର ଉନ୍ନତି ହେବ। ଏବଂ ବରିଷ୍ଠ ନାଗରିକ ଯେହେତୁ ବର୍ତ୍ତମାନ ସବୁଆଡ଼େ ବରିଷ୍ଠ ନାଗରିକ ମାନେ ବହୁତ ସଂଗଠନ କରିକି ଆକ୍ଟିଭ ହେଲେଣି, ସେମାନଙ୍କୁ ଗୋଟେ ଆମେ 4ଟାରୁ 8ଟା ଗୋଟେ ପଢ଼ିବା ପାଇଁ ଗୋଟେ ସୁଯୋଗ ଦେବା ପାଇଁ ଦେଇଥିଲୁ ପ୍ରପୋଜାଲ୍। ସ୍କୁଲର ପରିଚାଳନା ସମିତି ଆମକୁ ସହଯୋଗ କରି ଏଇଟା ଆପ୍ରୁଭାଲ୍ କଲେ। ପଞ୍ଚାନନ ଜେନାଙ୍କ ଜନ୍ମଦିନ ଜାନୁଆରୀ 24, ସେଇଦିନ ଆମେ ଉଦ୍ଘାଟନ କରିବା ପାଇଁ ସ୍ଥିର କରାହେଇଛି।
କହୁଛି କାର୍ଯ୍ୟକ୍ରମ ଜରିଆରେ ସବୁଜ ବାହିନୀର ସଦସ୍ୟମାନେ ଗଛ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗଛର କଣ୍ଟା କିମ୍ବା ଅନ୍ୟାନ୍ୟ କିଛି ମାରିବାକୁ ମନା କରିବା ସହିତ ବ୍ରହ୍ମପୁର ବାସିନ୍ଦାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଦୀର୍ଘଦିନ ଧରି ଏଭଳି ପ୍ରୟାସ ଜାରି ରଖିଛି ସବୁଜ ବାହିନୀ। ସେପଟେ ଏନେଇ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଗଛର ସୁରକ୍ଷା ଉଲ୍ଲଂଘନ ପାଇଁ ଜୋରିମାନାର ବ୍ୟବସ୍ଥା କରିଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଏନେଇ ସଚେତନତାର ଅଭାବ ରହିଛି। ଉଭୟ ମହାନଗର ନିଗମ ଏବଂ ସବୁଜ ବାହିନୀର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ପ୍ରୋସେସ୍ ଅଛି, ଆମର ସବୁଜ ବାହିନୀ ଏଠି ଅଛି, ସେ ଆରମ୍ଭ କରିଥିଲେ। ସେଇ ନେଇକି ଆମର ଯେଉଁ ଗତ ମିଟିଂ ହୋଇଥିଲା କର୍ପୋରେସନ୍ ମିଟିଂରେ, ସେଠି କର୍ପୋରେସନ୍ ଡିସ୍କସନ୍ ହେଲେ କି ଆମ ଯେ ଜନମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଲଗା ପାଇଁ ଯେଉଁ କଣ୍ଟା ମାରୁଛନ୍ତି ଗଛରେ, ତାଙ୍କୁ ଫର୍ଷ୍ଟ ଇନଷ୍ଟାନ୍ସରେ ଆମେ ₹500 ଫାଇନ୍ କରିବୁ, ସେକେଣ୍ଡ ଇନଷ୍ଟାନ୍ସରେ ଯେଉଁ 1000 ଟଙ୍କାର ଫାଇନ୍ ଲଗାଇବୁ।
ବିକାଶ ନାଁରେ ଯେଉଁ ବିନାଶ ଚାଲିଛି, ସେ ବିନାଶର ନିଶ୍ଚିତ ଭାବରେ ରୋକ ହେବ, ବନ୍ଦ କରାଯାଇପାରିବ। ଏବଂ ବୃକ୍ଷ ଯେଉଁ ସମ୍ବେଦନଶୀଳତା ଯେଉଁ ବିଷୟରେ ଲୋକଙ୍କର ଅବଚେତନ ଥିଲେ, ସେମାନେ ସବୁ ଧୀରେ ଧୀରେ ସଚେତନ ହେଲେଣି ଯେ ବୃକ୍ଷ ମଧ୍ୟ ସମ୍ବେଦନ, ଏବଂ ଯଦି ସମ୍ବେଦନଶୀଳତାର ତାର ସମ୍ମାନ ଦିଆ ନଯାଏ ତାହେଲେ ପ୍ରକୃତିର ତାଣ୍ଡବ ସୃଷ୍ଟି ହେବ ଏବଂ ବୃକ୍ଷ ରହିବ ନାହିଁ, ଆମେ ବି ରହିବା।
ଶିକ୍ଷା ବଞ୍ଚାଅ ଦେଶ ଗଢ଼ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିକ୍ଷାକୁ ଘରୋଇକରଣ ମୁକ୍ତ କରିବା ସହିତ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା କିଭଳି ହେବା ଦରକାର ଏ ସମ୍ପର୍କରେ କରାଯାଇଥିଲା ମାନସ ମନ୍ଥନ।
ଓଡ଼ିଶାରେ ଶିକ୍ଷାର ଉନ୍ନତି କେମିତି ହେଇପାରିବ? ଏବେ ଯାହା ଅଛି ଭଲ ଅବସ୍ଥାରେ ଅଛି ବୋଲିକି କହିହେବ ନାହିଁ। ସେଥିପାଇଁ ଚେଷ୍ଟା କରୁଛୁ। ନୂଆ ଶିକ୍ଷାନୀତି ତ ହେବାର ଥିଲା, ସେଟା କେଉଁଠି ରହିଯାଇଛି ଫାଇଲ୍ ଭିତରେ ଚାପି ହେଇକି। ଏ କେନ୍ଦ୍ର ସରକାରଙ୍କ କାର୍ଯ୍ୟକାଳ ସରିବା ଉପରେ, କେବେ ବାହାରିବ କିଛି ସୂଚନା ନାହିଁ।
ବ୍ରହ୍ମପୁର କେସି ହାଇସ୍କୁଲ ପଡ଼ିଆଠାରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରୁ ଆରମ୍ଭ ହେବ ପଞ୍ଚମ ମହାନଗର ମହୋତ୍ସବ। ଏଥିଲାଗି ମହୋତ୍ସବ ଲୋଗୋ ଉନ୍ମୋଚନ କରିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଲୋକକଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଗତ 4 ବର୍ଷ ଧରି ଏହି ଉତ୍ସବର ଆୟୋଜନ କରାଯାଉଛି। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଯୋଗଦେଇ କଳା ପ୍ରଦର୍ଶନ କରିବେ। 26 ତାରିଖରୁ ଆରମ୍ଭ ହୋଇ 10 ଦିନ ଧରି ଚାଲିବ ଏହି ମହୋତ୍ସବ। ଏଥର ଗୋପାଳପୁର ମହୋତ୍ସବ ବନ୍ଦ ହୋଇଥିବାରୁ ଯୋଗୁଁ ମହାନଗର ମହୋତ୍ସବରେ ବେଶ ଭିଡ଼ ରହିବ ବୋଲି ଆଶା କରାଯାଉଛି।
ଆସନ୍ତା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଠାରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ମହୋତ୍ସବ ହେବାର ପ୍ରସ୍ତୁତି ବୈଠକ 4 ପର୍ଯ୍ୟନ୍ତ ମହାନଗର ମହୋତ୍ସବ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ ହେବ। ଏଇଟା ଭେରି ସକ୍ସେସଫୁଲ୍ ହେବ ବୋଲି ଆଶା କରାଯାଉଛି ଏବଂ ଏହାର ଲୋଗୋ ଉଦ୍ଘାଟିତ ହେଇଛି।
ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ପକ୍ଷରୁ ବ୍ରହ୍ମପୁର ସଂସ୍କୃତି ଭବନରେ ଚାଲିଛି ଅଷ୍ଟବିଂଶ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ତଥା ଦ୍ୱିତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅନୁଗୁଳର ଇନ୍ଦ୍ରଧନୁ ନାଟ୍ୟ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଏ ନୁହେଁ କାହାଣୀ। ସାମ୍ପ୍ରତିକ ସମାଜରେ ମଣିଷ ଅର୍ଥକୈନ୍ଦ୍ରିକ ହେବା, ଅର୍ଥବଳର କୁପ୍ରଭାବ ଏବଂ ସଞ୍ଚୟର ଆବଶ୍ୟକତା ସମ୍ପର୍କିତ ନାଟକ ପ୍ରଦର୍ଶିତ ହୋଇଯାଇଛି। ଶୀତୁଆ ରାତିରେ ଏଭଳି ସାମାଜିକ ଧର୍ମୀ ନାଟକକୁ ବେଶ ଉପଭୋଗ କରିଥିଲେ ଦର୍ଶକ। ଅଷ୍ଟବିଂଶ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ତଥା ଦ୍ୱିତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 24 ତାରିଖରେ ଉଦଯାପିତ ହେବ।
ହେ ସମାଜର ସବୁ ଲୋକମାନେ, ସମସ୍ତେ ଥରେ ଭବିଷ୍ୟତ ଚିନ୍ତା କରନ୍ତୁ ଏବଂ ସଞ୍ଚୟ କରନ୍ତୁ, ଆପଣଙ୍କ ରୋଜଗାରର 30% ଆଟଲିଷ୍ଟ ସଞ୍ଚୟ କରନ୍ତୁ ଏବଂ ସଦାବେଳେ ଯେତିକିର ଲୋକ ସେତିକି ଭିତରେ ରୁହନ୍ତୁ।
କଳାକାରମାନେ ନିଖୁଣ ଭାବରେ କଳା ପ୍ରଦର୍ଶନ କରିଛନ୍ତି। ଏ ନୁହେଁ କାହାଣୀ ବହୁତ ବଢ଼ିଆ ସମାଜକୁ ସଚେତନତା ଦେବା ପାଇଁ କାହାଣୀଟା ଥିଲା। ସେଥିରେ ଟଙ୍କା ହିଁ ସବୁକିଛି ନାହିଁ। ଯଦି ଆମେ ରୋଜଗାରର 30% ଯଦି ସଞ୍ଚୟ କରିବାନି, ପ୍ରତ୍ୟେକ ଜିନିଷରେ ଆମେ କୌଣସି ନା କୌଣସି ଭବିଷ୍ୟତରେ ମାନେ ସିଚୁଏସନ୍କୁ ବେସ୍ କରିକି ଆମେ ଅସୁବିଧାରେ ପଡ଼ିପାରନ୍ତି।
ସମାଜରେ ନାଟକ, ସଙ୍ଗୀତ, ନାଚ, ଗୀତ ଏ ଦ୍ୱାରା ଲୋକଙ୍କର ମାନେ ଭାବନା ଓ ବୁଦ୍ଧି ପରିବର୍ତ୍ତନ ହେବ। ଭଲ ବାର୍ତ୍ତା ଦେଇ ଲୋକଙ୍କୁ ଆମେ ସମାଜର ସଂସ୍କରଣ ଆଣିବା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।